ବହୁତ ବଢ଼ିଆ ହେଲା, ଦର୍ଶକମାନେ ବହୁତ ଭଲ ପାଇଛନ୍ତି। ଆଜି ରସୁଲଗଡ଼ରେ ସେକେଣ୍ଡ କ୍ୟାମ୍ପ ହେଉଛି।
ଫାର୍ଷ୍ଟ ଟାଇମ୍ କିଛି ଭୁଲଭାଲ ହେଇନି?
ଭୁଲ ତ ଜୀବନ ଯାକ ଅଛି, ଭୁଲ କେଉଁ ଆଉ ରହିବନି। ଭୁଲ ଯେତିକି ଅଛି ଠିକ୍ ସେତିକି ଅଛି, ଚାଲିବ, କିଛି ଅସୁବିଧା ନାହିଁ। ଡେଲି ନୂଆ ନୂଆ ରିସର୍ଚ୍ଚ କରି ହେଉଛି, ଗୋଟେ ଭଲ ଲାଗୁଛି। କ'ଣ ଆଜି ବହିରେ ଯେଉଁ ରୋଲ୍ଟା ମୁଁ କରିଛି, କାଲି ଚାହିଁବି ଆଉ କ'ଣ ନୂଆ ଡାଇଲଗ୍ କରିବି, କ'ଣ ନୂଆ କରିବି। ଏଠି ଏଇ ସୁବିଧାଟି ଅଛି ଆଉ।
ଭାଇ, ଏମିତି କ'ଣ ହେଲା ଆପଣ ଯେ ସିରିଏଲ୍ ଫିଲ୍ମ ଛାଡ଼ି ଯାତ୍ରାକୁ ପଳେଇ ଆସିଲେ ଭାଇ?
ନାଇଁ, ବହୁତ ଦିନ କାଳ ସିନେମା କଲି, ସିରିଏଲ୍ କଲି, ଗୁଡ଼ାଏ ସିନେମା କଲି, ବଡ଼ ବଡ଼ ଷ୍ଟାରମାନଙ୍କ ସହିତ କଲି। ଗୋଟେ ଇଚ୍ଛା ହେଲା ଦର୍ଶକମାନଙ୍କ ସହିତ ସାମ୍ନାସାମ୍ନି ଟିକେ ଭେଟ ହେବା। କାହିଁକିନା ଏ ମଞ୍ଚରେ କ'ଣ ଧର 2000 2500 ଲୋକ, ତାଙ୍କ ସହିତ ମୁଁ କଥା ହେଇପାରୁଛି। କିନ୍ତୁ ସେଠି କ'ଣ ଆମର 20 କି 100 ଜଣ ଯେତିକି ଆମ ଟେକ୍ନିସିଆନ୍, ଆମେ ଭାବିକିରି ସେଠି ରୋଲ୍ କରୁ, ଏଠି ସାମ୍ନାରେ କରିବାକୁ ପଡ଼ୁଛି ଏଇଆ।
ଏଇଟା କେବେ ମନକୁ ଆସିଲା ଏଇ ଜିନିଷଟା?
ଆସିଲା ବର୍ଷେ ଖଣ୍ଡେ ହେବ, କିନ୍ତୁ ବହୁତ ଆଗରୁ ଯାତ୍ରା ଅଫର୍ ଥିଲା ମୋତେ, 10 ବର୍ଷ ତ ହେଉଥିଲା। ଯିବିନି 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 ଏମିତି ହେଇକି ଏବେ ଆସିଲି ଆଉ।
ରଙ୍ଗମହଲ କେମିତି କ'ଣ ଅଫର୍ ମିଳିଲା?
ସତ୍ୟ ଭାଇନାଙ୍କ ସହିତ ତ ଆଗରୁ, ଆଜି ସତ୍ୟବାବୁ ଯିଏ ଆମ ମାଲିକ, ତାଙ୍କ ସହିତ 5 ବର୍ଷ 7 ବର୍ଷ ତଳେ ମୋତେ ସେ ଡାକିଥିଲେ, ଫାଇନାଲ୍ ହେଇଥିଲା ଯିବି ବୋଲି। ପୁଣି ବାବୁର ସିନେମା ଲାଗିଲା, ଲଭ୍ ପାଇଁ କୁଛ ବି କରେଗା, ଆଉ ଗଲି ନାହିଁ। ମୁଁ କହିଲି ଭାଇନା ଯାଇପାରୁନି, ରହିଯାଇଥିଲି। ଏବେ ଡାକିଲେ ପୁଣି ଆଉ।
ଇଏ କାଳିଆ ଭାଇ, ଗୋଟେ ଜିନିଷ କୁହାଯାଏ ଯେ ଏବେ ସିରିଏଲ ଆର୍ଟିଷ୍ଟ କାହିଁକି ଯାତ୍ରା ମୁହାଁ ହେଉଛନ୍ତି? କ'ଣ ସିରିଏଲ ମାନେ ପଇସା ନାହିଁ ନା କାହିଁକି କି ଅଲଗା କିଛି ପ୍ରୋବ୍ଲେମ୍?
ପଇସା ନାହିଁ?
ମ୍ୟାଟର ନୁହେଁ। ସମସ୍ତେ କ'ଣ ଗୋଟେ ଲୋଭ ଥାଏ। ଗୋଟେ କଳାକାର ଯେତେବେଳେ ସିରିଏଲ୍ କରିସାରେ, ଦୁଇଟା ତିନିଟା ସିରିଏଲ୍ କଲା, ସେ ପାଠ ସରିଗଲା, ସିନେମା କଲା, ସିନେମା ପାଠ ସରିଗଲା। ଯାତ୍ରା ଏ ଟେଷ୍ଟ କ'ଣ? ଟେଷ୍ଟ ପାଇଁ ଆସୁନି ପଇସା ଆଜ୍ଞା। ଯେଉଁଠି ହେଲେ ମୋ ସିରିଏଲ୍ ନାହିଁ, ଯଦି ସିରିଏଲ୍ରେ ହିରୋ ମାନେ ଧର ଲକ୍ଷେ ପାଉଛନ୍ତି କି 80,000 ପାଉଛନ୍ତି, ସେଠି କାମ କମ୍। ଏଠି କ'ଣ ଲାଇଫ୍ କରିବେ? ଏଠି 5 ବର୍ଷ କଲା ପରେ ତମେ ଷ୍ଟାର ହେଇଯିବ, ଯାତ୍ରା ଷ୍ଟାର।
ଏ ଯେଉଁ ଲୁକ୍ଟା ଦେଇଛନ୍ତି ଆପଣ, ଯେଉଁ ହେୟାର କଟିଂ, ତା ଉପରେ କ'ଣ କହିବେ?
ନାଇଁ, ଡେଲି ତ ନୂଆ ନୂଆ ଗେଟଅପ୍ ଦେବାକୁ ପଡ଼ିବ, କାହିଁକିନା ଦର୍ଶକମାନଙ୍କୁ। ଆର ବର୍ଷ ନାଲି ଥିଲା, ଏ ବର୍ଷ ନେଳି ହେଇଛି। ଭିତରେ ଅଛି ମାଲ ଗୁଡ଼ାକ, ଆହୁରି ଦେଖାଯାଉନି, ଲାଇଟ୍ରେ ଦେଖାଯିବ। ତିଆରି କରାହେଇଛି ଆଉ।
ଭିତରେ କ'ଣ ମାଲ ଅଛି?
ନେଳିଆ ପାଇବ, ନାଲିଆ ପାଇବ, ହଳଦିଆ ପାଇବ, ସତ ରଙ୍ଗ ପାଇବ କାଳିଆଟା।
ଫାଇଦା କ'ଣ ତାର?
ଫାଇଦା ଯଦି ଆପଣ ପ୍ୟାଣ୍ଟ ସାର୍ଟ କାହିଁ ପିନ୍ଧୁଛନ୍ତି, ତାର ଯଦି ଫାଇଦା ପଚାରିବି, ତାର ଉତ୍ତର କିଛି ନଥାଏ।
କାଳିଆ ଭାଇ,
ଚଡ଼ିଟା ଭିତରେ ପିନ୍ଧୁଛନ୍ତି, ଯଦି କହିବେ ଚଡ଼ିଟା କାହିଁ ପିନ୍ଧୁଛ, ତାର କ'ଣ ଉତ୍ତର ମୁଁ ଆଉ ଦେଇପାରିବି? ସେଇଭଳିଆ ଆପଣ ପଚାରିଲେ।
କାଳିଆ ଭାଇ, ଆଉ ଗୋଟେ
ଯାତ୍ରାରେ ଏଇ ଯେଉଁ ଆପଣ ଯେଉଁ ଯାତ୍ରା କଟି କଟି ଡବଲ କଟି, କିଛି ଡାଇଲଗ ମନେ ଅଛି କିମ୍ବା ପୂର୍ବ?
ମନେ ଅଛି ନିହାତି।
ଆପଣ ପୋଲିସ ନା ଡ୍ରାଇଭର ନା କ'ଣ?
ଡ୍ରାଇଭର। ଯାଅ, ତମେ ଦୁଇଟା ଜିନିଷ ସନ୍ଦେହ କଲ। ତଳ ମାଲଟା ଦେଖି କହିଦେଉଛ ଯେ ମୁଁ ଡ୍ରାଇଭର ବୋଲି। ଯଦି ତଳଟା ମାଟିଆ ଥାନ୍ତା, ପୋଲିସ କି ଡ୍ରାଇଭର ମାନେ କନଫ୍ୟୁଜରେ ପଡ଼ିଥାନ୍ତା। ଠିକ୍ ଠିକ୍। ଯେଉଁ ଡାଇଲଗ୍ କହିଲେ, ମୋର ଏ ବର୍ଷ ଗୋଟେ ଭଲ ଡାଇଲଗ୍ ଆର ବର୍ଷ ମାନେ ତାଳି ହେଇଛି ଗଲା କ୍ୟାମ୍ପରେ। ମୋ ହିରୋଇନ୍ ଠାରୁ ମୁଁ ପଇସା ମାଗୁଛି, ଅଟୋବାଲା ତ, ତମେ ଦବ ମୁଁ ନେବି, ସତ କହୁଛି, ତମ ଠାରୁ ନେଇଯିବି। ସେ କହୁ ଦେବି ନାହିଁ। ତମ ବି କ'ଣ ବି ବି ହେଉଛି, ତମ ବିଦ୍ୟାରାଣ ଖାଇ କହୁଛି ମୁଁ ଟଙ୍କା ନେଇଯିବି। ତମ ଦୁଇ ଆଖି ଛୁଇଁ କହୁଛି ମୁଁ ଟଙ୍କା ନେଇଯିବି, ଭଲରେ ଭଲରେ ନେଇଯିବି, ମୋ ଦିଅ। ଏଇଭଳି ଡାଇଲଗ୍ ସବୁ ମୋର।
ଏଥିରେ ପ୍ରତାପ ଭାଇ ଆଉ ଜୀବନ ପଣ୍ଡା ଦୁଇ ଜଣ ବହୁତ ବରିଷ୍ଠ କଳାକାର ଅଛନ୍ତି, ତାଙ୍କ ସହିତ ଅଭିନୟ କରି କେମିତି କ'ଣ?
ମସ୍ତ ଲାଗୁଛି। କାରିଗର ଲୋକ ଗୁଡ଼ା ଏତେ ବର୍ଷ ଲାଇନ୍ରେ ଅଛନ୍ତି, ପୁରା ପାଚିକି ଆଇଛନ୍ତି, ମସ୍ତ ମଜା ଲାଗୁଛି। ସେ ଜୀବନ ଭାଇ ତ ବଡ଼ ଭାଇଠାରୁ ଅଧିକା, ମୋ ଗାଁ ଭାଇଟି ସେ, ଆମ ଘର ପାଖରୁ 3 କିଲୋମିଟର। ଆଉ ପ୍ରତାପ ଭାଇ ବି ଜଗତସିଂହପୁର ରେଡ଼ି ଭାଇମାନେ ଆମର। ମଜା ଲାଗୁଛି କରିବା ପାଇଁ, କାହିଁକିନା ବହୁତ ଜିନିଷ ଶିଖୁଛୁ ତାଙ୍କଠାରୁ। ମୁଁ ସିନେମା ଲାଇନ୍ରେ କାମ କରୁଛି ସବୁ ଷ୍ଟାରମାନଙ୍କ ସହିତ, ସେ ତେଣିକି ଯିଏ ଶହୀଦ ହେଇଗଲାଣି, ଯିଏ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ କରିଛି। କିନ୍ତୁ ଏଠି ଆଙ୍କ ସାଙ୍ଗରେ କଲା ଗୋଟେ ଅଲଗା ଚାର୍ମ ମିଳୁଛି, ମାନେ ସିନ୍ରେ ଠିଆ ହେଲେ ଲାଗୁଛି ଗୋଟେ ଭଲ କରିବା ପାଇଁ।
ଯାତ୍ରାରେ ଏବେ କଣ୍ଟ୍ରୋଭର୍ସି ଚାଲିଛି, ପୁଣି ଦବି ଯାଇଥିଲା, ପୁଣି ବି ଚାଲିଲାଣି।
ସେଇଟା କ'ଣ ଭାଇ ରାଣ ମୁଁ ଜାଣିନି। କଣ୍ଟ୍ରୋଭର୍ସି ଫଣ୍ଟ୍ରୋଭର୍ସି, ମୁଁ ତ ଆଇଛି ନୂଆ, ମୁଁ ଆସୁଛି, ଗାଡ଼ିରେ ବଉଛି, ସିନ୍ ପଇଲା ବାଡ଼ଉଛି, ଯାଉଛି। ମୁଁ ମୋବାଇଲ ଦେଖିବାକୁ ସମୟ ନାହିଁ, କାହିଁକିନା ଏ ଦେଢ଼ ମାସ ଏତେ କଷ୍ଟ ହୁଏ ମୁଁ ଜାଣିନଥିଲି। ରିହର୍ସାଲ୍ ଡାଇଲଗ୍, ରିହର୍ସାଲ୍ ନାଟକ, ରିହର୍ସାଲ୍ ନାଟକ, ଏମିତି ହେଇ ହେଇକିରି ଦେଢ଼ ମାସ ହେଇଗଲାଣି। ମାନେ କାହା ସାଙ୍ଗରେ କଥା ହେଉନି, ଭଏସ୍ ବଞ୍ଚେଇବାକୁ ଯାଇ ଖାଇବା ଜାଣୁଛୁ ନା କଥା କରୁନି, ଖାଇବା ଆଣେ।
କେତେ ନାଟକ ଏ ବର୍ଷ ଶିଖେଇଲେ?
ଏ ବର୍ଷ 5ଟା ବହିରେ ମୁଁ ଅଛି।
ଶିଖା ହେଲା ପୁରା 5ଟା ନୂଆ ବହି?
ହଁ, ନୂଆ ବହି ବର୍ତ୍ତମାନ ଚାରୋଟି ବହି ଆମର କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ବହି ହେବ।
ଆଚ୍ଛା କାଳିଆ ଭାଇ, ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି। ଆପଣ ଏତେ ଦିନଟା ଦିନ ଭିତରେ ଯେତେବେଳେ ଆପଣ ସିନେମା ଜଗତ ହଉ ବା ସିରିଏଲ ଅଭିନୟରୁ କରୁଛନ୍ତି, ଲୋକ କାହିଁକି ସିନେମା ଜଗତକୁ ଭଲ ପାଇବା ଦଉନାହାନ୍ତି, ଯାତ୍ରା ଜଗତକୁ କାହିଁକି ଭଲ ପାଇବା ଦଉଛନ୍ତି?
କାହିଁକି ଭଲ ପାଇବା ଦେଉନାହାନ୍ତି? କ'ଣ ହେଉଛି ସିନେମାରେ, ସିନେମା ଚାଲୁନି କାହିଁକି, ତାର ଗୋଟେ ବହୁତ କିଛି ଜିନିଷ ଅଛି। ମାନେ ସିନେମାଟା ଆଗରୁ ଯେଉଁ ହେଉଥିଲା କ'ଣ, ସେତେବେଳେ କିଛି ନଥିଲା। ଏଇ ମୋବାଇଲ ଯେଉଁ ବାହାରିଲା, ୟୁଟ୍ୟୁବ୍, ତେଲୁଗୁ ସିନେମା ଆଗରୁ ବି କପି ହେଉଥିଲା। ଧର ତେଲୁଗୁ ସିନେମା ଓଡ଼ିଆରେ ହେଉଥିଲା, ସେଦିନ ବହୁତ ସିନେମା ହେଇଛି, ସେତେବେଳେ ହିଟ୍ ହେଉଥିଲା। ଏବେ ମୋବାଇଲ ଯେଉଁ ହେଇଗଲା, ବହୁତ କିଛି ଜିନିଷ ଜଣା ପଡ଼ିଗଲା। ତାପରେ ବି ହଲ୍ ନାହିଁ ଓଡ଼ିଶାରେ। ହଲ୍ ସେଇଭଳିଆ ଯଦି ପ୍ରଚୁର ହଲ୍ ଥାନ୍ତା, ନିଶ୍ଚୟ ଚାଲନ୍ତା। ପଇସା ବି ନାହିଁ ଆମ ପାଖରେ। ଆମେ ଗୋଟେ, ମୁଁ ଚାହୁଁଛି ଗୋଟେ ଫ୍ଲାଇଟ୍ ଦୁଇଟା ଫାଇଟ୍ ହେଇକି ଫ୍ଲାଇଟ୍ ଦୁଇଟା ଭାଙ୍ଗିବ।
ମୁଁ ଆଗେ ଭାବିବି ଡମିରେ କେମିତି କରିବି, ସୋଲେରେ କରିବି, କାହିଁକିନା ମୋ ପାଖରେ ପଇସା ନାହିଁ। ଏଇଟା ହେଉଛି ମେନ୍ କଥା ଆଉ।
ନାଇଁ, କାଳେ ସାଉଥରେ ଯେମିତି ଆମେ କହିପାରିବା ଯେ ସାଉଥ ମୁଭି କାହିଁକି ସୁପର ସୁପର ହିଟ୍ ହେଉଛି?
ସାଉଥ ମୁଭି ଆଜ୍ଞା, ଯୋଉଠି 30 କୋଟି ଖର୍ଚ୍ଚ ହେବ ଆଉ ତମେ ସେଠି 3 ଲକ୍ଷ, ମାନେ 30 ଲକ୍ଷରେ ସିନେମା କରିବ, ତା ଭିତରେ ବହୁତ ଆକାଶ ପାତାଳ ଫରକ ଅଛି।
ଓଡ଼ିଆ ଦର୍ଶକ ନାହାନ୍ତି ନା ସାଉଥର ଅଧିକା ଦର୍ଶକ ଅଛି?
ସାଉଥ ଦର୍ଶକ ସବୁ ଭେରାଇଟି ଅଛନ୍ତି। ବର୍ତ୍ତମାନ ଓଡ଼ିଆ ନିଜ ମାଆକୁ ବେଶୀ ଲୋକ ଭଲ ପାଆନ୍ତିନି, ମାଉସୀକି ଭଲ ପାଆନ୍ତି। ଯେମିତି ସେମିତି ବାହାର ଜିନିଷକୁ ଦେଖୁଛନ୍ତି, ତା ଦେହରେ ଜିନିଷ ଗୁଡ଼ା ଖର୍ଚ୍ଚ ହେଇଛି, ସେ ଜିନିଷ ଆମର ଏଠି ହେଇପାରୁନି। ଏଥିପାଇଁ ହିଁ।
ଯାତ୍ରାକୁ ଆପଣ କାହିଁକି ଏଣ୍ଟ୍ରି କଲେ? ମାନେ ପଇସା ପାଇଁ ଆସ ନା ନାଁ କରିବା ପାଇଁ?
ପଇସା ତ ଆଜ୍ଞା ସେଠି ବି କମଉଥିଲି, ସେଠି ଖାଉଥିଲି, ଗାଡ଼ି ଚଢ଼ୁଥିଲି, ଯାହା କରୁଥିଲି। ଏଠି ରାତିରେ କରୁଛି, ସେଠି ଦିନରେ କରୁଥିଲି, ଏହା ହେଉଛି ଫରକ। କିନ୍ତୁ ପଇସା ତ ମିଳିବ ଖଟିବୁ ମାନେ। ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ ସମସ୍ତେ କହୁଛନ୍ତି ଯାତ୍ରାର ଅଧିକା ପଇସା, ଅଧିକା ପଇସା, ଆମେ ଯେତେବେଳେ 10 ମାସ 320 ଦିନ ପାଖାପାଖି ବୋଧେ ନାଟକ ହେବ, ମୁଁ ଯେତିକି ଶୁଣିଛି, କନଫର୍ମ ନୁହେଁ, କିନ୍ତୁ ପ୍ରତ୍ୟେକ ଦିନ ନାଟକ, ଆପଣ 8 ଦିନ ଅନିଦ୍ରା ହୁଅନ୍ତୁ, ଆପଣ ସାଲାଇନ୍ ଲାଗିଯିବ। କିନ୍ତୁ ସେ ଯେଉଁ କଷ୍ଟ ହିସାବରେ ସେମିତି ପଇସା କିଛି ଅଧିକା ବି ନୁହେଁ।
କେଉଁ କ୍ୟାରେକ୍ଟର ଭଲ ଲାଗେ?
ମୋର ସବୁ ଅଛି, କାନ୍ଦ ଅଛି, ଦୁଃଖ ଅଛି, ସୁଖ ଅଛି, ସବୁ ଭେରାଇଟି ଅଛି।
କେବେ ଇଚ୍ଛା ହଉନି ହିରୋ ହେବା ପାଇଁ?
ହଁ, ହିରୋ ଅଛି ଆଜି ନାଟକରେ, ଆପଣ ଦେଖିବେ। ଆଜି ନାଟକରେ ଗୋଟେ ସିନ୍ରେ ହିରୋ ଅଛି। ନାଟକରେ ହିରୋ ନାହିଁ, ଗୋଟେ ସିନ୍ରେ ହିରୋ, କିନ୍ତୁ ଦେଖିକି ଯିବେ।
ଦର୍ଶକମାନେ କ'ଣ କହିବେ?
ଏତିକି କହିବି, ସମସ୍ତେ କାଳିଆକୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ମଥା ନୁଆଁ ପ୍ରଣାମ। ସିନେମା ଜଗତରେ ହେଉ କି ସେ କମେଡ଼ି ୟୁଟ୍ୟୁବରେ ହେଉ କି ସେ ସିରିଏଲରେ ହେଉ କି ଷ୍ଟେଜ୍ ଶୋରେ ହେଉ କି ମୋତେ କମେଡ଼ି ଦରବାର ଆପଣମାନେ ଚମ୍ପିଆନ୍ କରିଥିଲେ କାଳିଆ ଚାନ୍ଦିନୀ, ସିଏ ହେଉ, ମୋତେ ବହୁତ ସାଥ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ଯାତ୍ରାରେ ଆସିଛି ମାନେ ନିହାତି କିଛି ଗୋଟେ ମୁଁ କରିବି, ମୋର ଆଶା ଅଛି। ଆପଣମାନଙ୍କର ଟିକେ ଜଷ୍ଟ ହାଲକେଇକି ଆଶୀର୍ବାଦ ରହିଲେ ଆପଣଙ୍କ ପୁଅ କାଳିଆ ମାଡ଼ି ମାଡ଼ି ଚାଲିବ।
ନୂଆ ଯାତ୍ରା ପାର୍ଟି ହେବାର ଅଛି କି?
ନାଇଁ, ନୂଆ ଯାତ୍ରା ନେଇ ଯାତ୍ରା ପାର୍ଟି ଆଉ କ'ଣ ନୂଆ ଯାତ୍ରା ପାର୍ଟି ହେବ?
ଭଲ ଡାଇଲଗ।
ଭଲ ଡାଇଲଗ୍ କହିବି କୋଉଠାର? ସିନେମାର କହିବି ନା ଯାତ୍ରା?
ଯାତ୍ରାର ନା ଆଉ।
କୋଉ ନାଟକର କହିବି?
ଦରଦୀ ବନ୍ଧୁ।
ହେ ଶାମୁକା ଦିଦି, ଆରେ ତୁ କାହାକୁ ମାମୁଲି ଟଲିବାଲା କହୁଛୁ? ଯିଏ ଖରା ବର୍ଷାକୁ ଖାତିରି ନ କରି ଟଲି ଟାଣି ଟାଣି ତମ ଦିଟାଙ୍କୁ ମଣିଷ କରିଛି, ତାକୁ କହୁଛୁ ମାମୁଲି ଟଲିବାଲା? ଆବେ ଶୁଣ, କାନ ଖୋଲି ତମେ ଦିଟା ଶୁଣି ରଖ। ତା ମନରେ ଯଦି ଟିକେ ବି ଦୁଃଖ ଦବ, ତମେ ମରିବ। ତା ଆଖିରେ ଯଦି ଟିକେ ବି ଲୁହ ବହିବ, ସେ ସମୁଦ୍ର ହୋଇ ତମକୁ ବୁଡ଼େଇ ମାରିବ। ଆରେ ତମେ ଯାହାକୁ ମାମୁଲି ଟଲିବାଲା କହୁଛ, ସିଏ ମୋ ପାଇଁ ସ୍ୱୟଂ ଜଗନ୍ନାଥ ଓ କାଳିଆ ସାଆନ୍ତ କଳା ଠାକୁର। ଆରେ ସିଏ ନଥିଲେ ଭଜିଆଟା ନଥାନ୍ତା। ଖାଇବାକୁ ପାଉନଥିଲି, ଫୁଟପାଥରେ ପଡ଼ିଥିଲି, ମୋତେ ଉଠେଇ ଆଣି ଖାଇବାକୁ ଦେଲା, ପିନ୍ଧିବାକୁ ଦେଲା, ମଣିଷ କଲା। ଆରେ ତମେ ତାକୁ କହୁଛ ମାମୁଲି ଟଲିବାଲା? ଶୁଣ ଭାଇ, ତମ ଉପରେ ଗାଡ଼ି ଚଢ଼ିଯିବ, ତମେ ମରିବ, ମରିବ।